ଆମେ ପରଦିନ 30ଟା ଜିଲ୍ଲାରେ ଧାନ ନେଇକି ବସିଲୁ କି କାହିଁକି ସରକାର ଧାନ ଚୋରି କରୁଛ, କାହିଁକି ଧାନ କାଟୁଛ। ଏ ପ୍ରସଙ୍ଗ ବସିଥିବା ସମୟରେ ଆଜ୍ଞା ଜଗତସିଂହପୁରରେ ଆଜ୍ଞା 12 ଜଣ ଆମ ଚାଷୀ ନେତୃତ୍ୱଙ୍କୁ ଏମାନେ ଜେଲ୍ ପୁରେଇ ଦେଲେ। ଯାଜପୁରରେ ଯେ ସାମ୍ବାଦିକ ଓଟିଭିର, ତାଙ୍କୁ ଆଜ୍ଞା ଯାଜପୁର ଆଇଏସି ଧମକି ଦଉଛି। ଜଗତସିଂହପୁର ଏସ୍ପି କାହିଁକି 12 ଜଣ ଯେତେବେଳେ ଆସୁଛନ୍ତି କି ଧାନ କାହିଁକି ଆଜ୍ଞା କଟନୀ ହେଉଛି ପଚାରିବା ପାଇଁ ଆସୁଛନ୍ତି, ତାକୁ ଆଜ୍ଞା ଜେଲ୍ ପୁରେଇ ଦେଲେ। ଇଏ ଅଯୋଗ୍ୟ ତୁଷାରକାନ୍ତି ବେହେରା ଆଉ ନବୀନ ପଟ୍ଟନାୟକ ମୁଖ୍ୟ, ତାଙ୍କୁ ଆମେ ଇସ୍ତଫା ଚାହୁଁଛୁ। ଯିଏ ହକ୍ ପାଇଁ ଆସୁଛି ମାଗିବା ପାଇଁ, ଯିଏ ଚୋର, ଯିଏ ଧାନ ଚୋରି କରୁଛି, ତମେ ତାକୁ ଧରୁନ। ବର୍ତ୍ତମାନ ଆଜକୁ 2 ଦିନ ହେଇଗଲା ଜଗତସିଂହପୁରରେ ଆମର ପାଖାପାଖି 12 ଜଣ ଚାଷୀ ଜେଲ୍ ପୁରେଇଛନ୍ତି। ଓଟିଭି ସାମ୍ବାଦିକ ଯାଜପୁରରେ ପୋଲିସ ନା ଲେଖି ଦେଉଛି, ଧମକି ମାରିଦେବି। ଏ ଅତ୍ୟାଚାର ଚଳିବ ନାହିଁ। ଏ ସରକାର ଅହଙ୍କାରୀ ସରକାର ହଟିବା ଦରକାର। ଆମେ ଏଠି ଆଜି ଆସିଛୁ କି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ଅଯୋଗ୍ୟ ତୁଷାରକାନ୍ତି ବେହେରା ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ଯିଏ ଚୋର, ଯିଏ ଟସ୍କର, ତାକୁ ଧର। ଏଠି ଆମେ ଆସିଛୁ ଅଧିକାର ମାଗିବା ପାଇଁ ଆଜ୍ଞା, ପଚାର ପାଇଁ ଆସିଛୁ। ଦେଖନ୍ତୁ ପୋଲିସ ଲଗେଇକି ଯେଉଁ ଗୁଣ୍ଡାରାଜ କରୁଛନ୍ତି, ଏ ଗୁଣ୍ଡାରାଜ ରହିବ ନାହିଁ। 2024ରେ ସାରା ଓଡ଼ିଶାର ଜନସାଧାରଣ, ଚାଷୀ, ମା ଭଉଣୀ ୟାର ଭୋଟ ବାଟ ଜବାବ ଦେବେ।
ଏବେ ଡିମାଣ୍ଡ କ'ଣ? ଯୋଉ 12 ଜଣଙ୍କୁ ଗିରଫ
ଡିମାଣ୍ଡ ଅଛି ଜଗତସିଂହପୁର ଏସ୍ପି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଯେଉଁ 12 ଜଣ ଜେଲ୍ ଅଛନ୍ତି ତାଙ୍କୁ ତୁରନ୍ତ ଖଲାସ କରାଯାଉ। ଭଦ୍ରକ ଆମର 250 ଟଙ୍କା ଯେଉଁ ଧାନ ପୋଲିସ ସିଜ୍ କରିଛି ତାଙ୍କୁ ଧାନ ଦିଆଯାଉ। ତା ସହିତ ଯାଜପୁର ଆଇଆଇସି ଓଟିଭି ପ୍ରତିନିଧି ଅଛନ୍ତି ତାଙ୍କୁ ଧମକି ଦେଉଛି ମୁଁ ମାରିଦେବି। ମୁଁ ନିବେଦନ କରୁଛି ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ଏ ପୋଲିସ ସରକାର ସମ୍ମାନ ଦେଉ। ଯିଏ ଖବର ପ୍ରକାଶ କରିବ ତାପରେ ନାଲି ଆଖି ଚଳିବ ନାହିଁ, ଯଦି ଚଳିବ ରାସ୍ତାକୁ ଚଲେଇବା ପାଇଁ ଦିଆଯିବ ନାହିଁ। ଆଜି ଏଠିକି ଆସିଛୁ, କାଲି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ଚଲେଇବା ଦିଆଯିବ ନାହିଁ। ସମସ୍ତଙ୍କ ଘରେ ପଶିବୁ, ତାଙ୍କୁ ରାସ୍ତାକୁ ଜବାବ ମାଗିବୁ।